ବିରାଟ ହେବାର ଅଭିଳାଷା ତାଙ୍କୁ ବିରାଟ କରି ଗଢ଼ି ତୋଳିଥିଲା। କ୍ରିକେଟ ଜଗତରେ ସେ ଅଦ୍ୱିତୀୟ ସମ୍ରାଟ ପାଲଟି ଯାଇଥିଲେ। ରେକର୍ଡ ପରେ ରେକର୍ଡ ପ୍ରତିଷ୍ଠା କରି ଚାଲିଥିଲେ। କ୍ରିକେଟ ପଣ୍ଡିତ ଓ ପ୍ରଶଂସକଙ୍କ ଭିତରେ ସେ ଦ୍ୱିତୀୟ ଭଗବାନର ଆଖ୍ୟା ପାଇ ସାରିଥିଲେ। ସଚିନ ତେନ୍ଦୁଲକରଙ୍କର ରେକର୍ଡ ଯଦି କିଏ ଭାଙ୍ଗିପାରିବ, ସେ କେବଳ ବିରାଟ କୋହଲି ବୋଲି ସମସ୍ତେ ମାନି ନେଇଥିଲେ। ଅଦ୍ୱିତୀୟ ଅବିସ୍ମୟ କଳାର ସେ ଅଧିକାରୀ ଥିଲେ। ଭାରତରେ ବିରାଟ କୋହଲି ଯୁଗର ଆରମ୍ଭ ହୋଇ ସାରିଥିଲା। ପୁରା ବିଶ୍ୱ ଏ ଖେଳାଳିର ପ୍ରଶଂସାରେ ଶତମୁଖ ଥିଲା। କିନ୍ତୁ ଦିନେ ସମୟ ବଦଳିଲା, ପରିସ୍ଥିତି ବଦଳିଲା। ଏହା ସହିତ ତାଳ ଦେଇ ବିରାଟଙ୍କର ପରିଚୟ ମଧ୍ୟ ବଦଳିଗଲା। ଯେଉଁ କ୍ରିକେଟ ଦୁନିଆରେ ଦିନେ ତାଙ୍କ ନାମରେ ହିଁ ଚାଲୁଥିଲା, ସେଠାରେ ତାଙ୍କର ଗାଦି ଟଳମଳ ହେବାକୁ ଲାଗିଲା। 2.5 ବର୍ଷ ଧରି ତାଙ୍କ ବ୍ୟାଟରୁ ଶତକ ଆସିଲାନି। ଏ ସମୟରେ ତାଙ୍କର କ୍ୟାପ୍ଟେନସିପ୍ ମଧ୍ୟ ଗଲା। ଟିମ୍ରେ ନିଜର ସ୍ଥାନ ବଞ୍ଚାଇବାକୁ ସେ ସଂଘର୍ଷ କରିଲେ। ଦଳରେ ବିରାଟଙ୍କର ରିପ୍ଲେସମେଣ୍ଟ କିଏ ହେବ, ତାକୁ ନେଇ ଚର୍ଚ୍ଚା ଚାଲିଲା। ପରିସ୍ଥିତି ଏପରି ମଧ୍ୟ ଆସିଲା, ଯେଉଁ ଟିମ୍ରେ ଦିନେ ସେ ଅଧିନାୟକ ଥିଲେ, ସେହି ଟିମ୍ରୁ ତାଙ୍କୁ ବାହାର କରିବାକୁ ମସୁଧା ଚାଲିଲା। ସୋସିଆଲ ମିଡିଆରେ ତାଙ୍କ ଉପରେ ଗାଳିର ବର୍ଷା ହେବାକୁ ଲାଗିଲା। 32 ବର୍ଷ ବୟସରେ ତାଙ୍କୁ ବୁଢ଼ାର ଆଖ୍ୟା ଦିଆ ହୋଇଗଲା। ମିଡିଆରେ ତାଙ୍କର ଅସ୍ତିତ୍ୱକୁ ନେଇ ପ୍ରଶ୍ନ ଉଠିଲା। ପ୍ରତି ମୁହୂର୍ତ୍ତରେ ତାଙ୍କର ମାନସିକ ସ୍ତର ଉପରେ କୁଠାରଘାତ କରାଗଲା। ମଣିଷ ଯେଉଁଠାରେ ନିଜର ଶେଷ ଆଶା ଟିକକ ହାରିଯାଏ, ସେ ପରିସ୍ଥିତିରେ ସେ ଥିଲେ। 70 ଶତକର ସମ୍ରାଟକୁ କ୍ରିକେଟ ଖେଳ ଜାଣିନଥିବା ଲୋକେ ଶିକ୍ଷା ଦେବାରେ ଲାଗିଥିଲେ। ନା ନିଜର ଅକ୍ଳାନ୍ତ ପରିଶ୍ରମ କାମରେ ଆସୁଥିଲା, ନା ଭାଗ୍ୟର ସାଥ ଥିଲା। ବ୍ୟାଟରେ ବଲ୍ ବାଜୁନଥିଲା। 2019 କୋଲକାତାର ଇଡେନ୍ ଗାର୍ଡେନ, ନିଜର 70ତମ ଶତକ ମାରିଥିଲେ କୋହଲି। ଏହାପରେ ପାଖାପାଖି 2.5 ବର୍ଷ ଯାଏ ତାଙ୍କ ବ୍ୟାଟ୍ ଶାନ୍ତ ରହିଥିଲା। ସେ ନିଜ ପରିଶ୍ରମ ଦ୍ୱାରା ଯେତେ ଉପରକୁ ଚଢ଼ିଥିଲେ, ତାଠାରୁ ଅଧିକ ବେଗରେ ସେ ତଳକୁ ଖସିଲେ। ପରେ ପରେ ଆଇପିଏଲ୍ରେ ମଧ୍ୟ ତାଙ୍କ ବ୍ୟାଟ୍ ଶାନ୍ତ ରହିଲା। 2021ରେ ଟି-20 ୱାର୍ଲଡ କପ୍ରେ ପାକିସ୍ତାନଠାରୁ ଲଜ୍ଜାଜନକ ପରାଜୟ ପରେ ସମସ୍ତେ ତାଙ୍କ ଅଧିନାୟକତ୍ୱକୁ ଦାୟୀ କଲେ। ନିଜେ ଟି-20 ଅଧିନାୟକ ପଦ ଛାଡ଼ିଲେ। ଦିନିକିଆର ଅଧିନାୟକ ପଦ ତାଙ୍କଠାରୁ ଛଡ଼ାଇ ନିଆଗଲା। ପରେ ପରେ ସେ ଟେଷ୍ଟ ଅଧିନାୟକ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। କିନ୍ତୁ ସବୁଠାରୁ ଜଟିଳ ପ୍ରଶ୍ନ ସେବେ ସାମ୍ନାରେ ଥିଲା ବିରାଟଙ୍କର ରିପ୍ଲେସମେଣ୍ଟ। କିଏ କରିବ ବିରାଟ କିଙ୍ଗ କୋହଲିଙ୍କୁ ରିପ୍ଲେସ୍? କିନ୍ତୁ ଏଭଳି କମ୍ବ୍ୟାକ୍ କଲେ ଯେ ପୁରା ଦୁନିଆ ଦେଖି ଦେଖି ରହିଗଲା। 2022 ଟି-20 ୱାର୍ଲଡ କପ୍, ଦିନ 23 ଅକ୍ଟୋବର, ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ। ଭାରତ ପାଇଁ ଟାର୍ଗେଟ 160 ଥିଲା। ଅଷ୍ଟ୍ରେଲିଆର ମେଲବୋର୍ନ ଷ୍ଟାଡିୟମ, ସାମ୍ନାରେ 1,20,000 ଦର୍ଶକ। ପ୍ରଥମେ କେ.ଏଲ୍. ରାହୁଲ, ରୋହିତ ଶର୍ମା, ପରେ ପରେ ଅକ୍ଷର ପଟେଲ, ଧୀରେ ଧୀରେ ସବୁ ବ୍ୟାଟର ଆଉଟ୍ ହେବାରେ ଲାଗିଥିଲେ। ଭାରତର ଆସନ୍ନ ପରାଜୟ ଆଶଙ୍କାରେ ପୁରା ଷ୍ଟାଡିୟମରେ ନୀରବତା ଖେଳିଯାଇଥିଲା। କିନ୍ତୁ କ୍ରିଜ୍ରେ ବିରାଟ କୋହଲି ଥିଲେ। ସେ ସମୟରେ ସେ ହାରିସ୍ ରଉଫଙ୍କୁ ମାରିଥିବା ଦୁଇଟି ଛକା ଆଜି ଯାଏ କ୍ରିକେଟ ପ୍ରେମୀଙ୍କ ମନରୁ ଲିଭିପାରିନି। କୁହନ୍ତି ନା, ଭୋକିଲା ତଥା ଆଘାତପ୍ରାପ୍ତ ସିଂହ ଅଧିକ ଜୋରରେ ଆକ୍ରମଣ କରେ। ବିରାଟଙ୍କ କ୍ଷେତ୍ରରେ ମଧ୍ୟ ତାହା ହିଁ ଦେଖିବାକୁ ମିଳିଲା। ତାଙ୍କର ଆକ୍ରମଣକୁ ପ୍ରତିହତ କରିବାର ଶକ୍ତି ପାକ୍ ବୋଲରଙ୍କ ମଧ୍ୟରେ ନଥିଲା। ନିଜର ବୋଲିଂ ବାହିନୀକୁ ନେଇ ଗର୍ବ କରୁଥିବା ପାକିସ୍ତାନ ଦଳର ଗର୍ବକୁ ଭାଙ୍ଗି ଥୋଇ ଦେଇଥିଲେ ବିରାଟ। ସେବେ ଦୁନିଆ ଦେଖିଥିଲା ବିରାଟଙ୍କର ଶକ୍ତି। ପରେ ପରେ ସେ ଶତକ ପରେ ଶତକ ହାସଲ କରି ଚାଲିଛନ୍ତି। ଦିନିକିଆରେ ସଚିନଙ୍କ ପରେ ସେ ଦ୍ୱିତୀୟ ସର୍ବାଧିକ ଶତକ ହାସଲ କରିଛନ୍ତି। ମାତ୍ର ଗୋଟିଏ ବର୍ଷ ମଧ୍ୟରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆଠଟି ଶତକ ହାସଲ କରିସାରିଲେଣି। ଦିନିକିଆ ବିଶ୍ୱକପ୍ରେ ମଧ୍ୟ ତାଙ୍କର ପ୍ରଦର୍ଶନ ଚମତ୍କାର ରହିଆସିଛି। ନିଜର କଠୋର ପରିଶ୍ରମ, ସଂଘର୍ଷ ତଥା ଅଧ୍ୟବସାୟ ଦ୍ୱାରା ସେ ନିଜର ପ୍ରଦର୍ଶନରେ ଉନ୍ନତି ଆଣିପାରିଛନ୍ତି। Bureau report, News Today.